ନମସ୍କାର, ମୁଁ ସ୍ନେହା ସ୍ୱାଗତ କରୁଛି ଆପଣଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନେହାଜ ଓଡ଼ିଆ କିଚେନ୍ରେ। ଆଜି ମୁଁ ଆପଣଙ୍କୁ ଭେଜିଟେବୁଲ୍ ସୁଜି ଉପମା ତିଆରି କରି ଦେଖାଇବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଭେଜିଟେବୁଲ୍ ସୁଜି ଉପମା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଗୋଟେ ପ୍ଲେଟ୍ରେ କଟା ହେଇଥିବା ଛୋଟ ଛୋଟ ଆଳୁ, ଗାଜର, ପିଆଜ, କ୍ୟାପ୍ସିକମ୍ ଆଣ୍ଡ ଫୁଲକୋବି। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍ ଅନ୍ ହୋଇସାରିଲା ପରେ ସେଥିରେ କଡ଼େଇ ବସାଇଦେବା। କଡ଼େଇ ବସାଇ ସାରି କଡ଼େଇକୁ କିଛି ସମୟ ଅପେକ୍ଷା କରିବା ଗରମ ହେବା ଯାଏଁ। ଗରମ ହେଲା ପରେ ଆମେ ତେଲ ପକାଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଆମର ଆସ୍ତେ ଆସ୍ତେ ଗରମ ହୋଇ ଆସିଲାଣି। ଆମେ କିଛି ସୋରିଷ ପକାଇଦେବା ସେଥିରେ। ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିଲା ପାଖରେ ଆପଣ ପାଖରେ ଯଦି କରିପତା ଆଭେଲେବୁଲ୍ ଥିବ, ତ ଆପଣ କରିପତା ସେଥିରେ ପକାଇ ପାରିବା। କରିପତା ପକାଇ ସାରିଲା ପରେ ସେଥିରେ ଆମେ କଟା ହୋଇଥିବା ପିଆଜକୁ ଛାଡ଼ିଦେବା। ପିଆଜକୁ ଛାଡ଼ି ସାରିଲା ପରେ ଆମେ ହାଲକା ଭାଜି ନେବା। ପିଆଜକୁ ବେଶୀ ପୋଡ଼ିଯିବା ଯାଏଁ ଭାଜିବା ନାହିଁ, ଆସ୍ତେ ଆସ୍ତେ ହାଲକା ଭାଜିଦେବା। ଦେଖନ୍ତୁ, ପିଆଜ ଏବେ ଭଲକି ହେଇଗଲାଣି। ତ ଆମେ ସେଥିରେ ଭେଜିଟେବୁଲ୍ ଯାହା ସବୁ କାଟିକି ରଖିଥିଲେ ପକାଇଦେବା। ପକାଇ ସାରିଲା ପରେ ଆମେ ଭଲକି ଟାଙ୍ଗେଇ ଦେବା। ଟାଙ୍ଗେଇ ସାରିଲା ପରେ ଆମର ସେଥିରେ ଆବଶ୍ୟକ ମୁତାବକ ଲୁଣ ପକାଇବା କିଛି ଏବଂ ହଳଦୀ ନେବା, ଲଙ୍କାଗୁଣ୍ଡ ପକାଇବା। ପକାଇ ସାରି ଭଲକି ମିକ୍ସ କରିନେବା। ଭଲକି ମିକ୍ସ କରିସାରିଲା ପରେ ଆମେ ତାକୁ ଟିକେ ଘଉଡ଼ାଇ ଦେବା। ଘଉଡ଼ାଇ 2ରୁ 3 ମିନିଟ୍ ଆମେ ରଖିଦେବା। ମଝିରେ ମଝିରେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରୁଥିବା, କାଳେ ତଳି ନ ଲାଗିଯାଉ, ସେଥିପାଇଁ ମଝିରେ ମଝିରେ ଆମେ ଡାଙ୍ଗେଇ ଦେଉଥିବା। ଏବେ ପର୍ଯ୍ୟନ୍ତ ଆମର ପରିବା ସିଝି ନାହିଁ, ସେଥିପାଇଁ ଆଉ କିଛି ସମୟ ଘଉଡ଼ାଇ ନେବା। ପୁଣି ଆମେ କିଛି ସମୟ ପରେ ଚେକ୍ କରିବା କି ପରିବା ଠିକ୍ସେ ସିଝିଲା କି ନାହିଁ। ତ ଆମେ ବର୍ତ୍ତମାନ ପରିବାକୁ ଚେକ୍ କରିନେବା। ଦେଖିବା, ପରିବା ବର୍ତ୍ତମାନ ମୋର ସିଝି ସାରିଲା। ଦେଖନ୍ତୁ, ଆମେ ଏଠି କିଛି ଟମାଟୋ କେଚପ୍ ନେବା। ଟମାଟୋ ବଦଳରେ ମୁଁ ଏଠି କିଛି ଟମାଟୋ କେଚପ୍ ୟୁଜ୍ କରିଛି। ଟମାଟୋ ଠାରୁ ଏଠି ଟମାଟୋ କେଚପ୍ର ଅଧିକା ସ୍ୱାଦ ଲାଗିଥାଏ, ସେଥିପାଇଁ ଆମେ ଟମାଟୋ କେଚପ୍ କିଛି ନେଇ ସ୍ଲୋ ଫ୍ଲେମ୍ରେ ଆମେ ହାଲକା ଡାଙ୍ଗେଇ ନେବା। କିଛି ସମୟ ଏହିପରି ଛାଡ଼ି। ବର୍ତ୍ତମାନ ମୁଁ କିଛି ଭଜା ହୋଇଥିବା ସୁଜି ନେଇଛି। ମୁଁ ଆଗରୁ ଭାଜିକି ରଖିଦେଇଥିଲି। ଏବେ ଆମେ ଭେଜିଟେବୁଲରେ ସୁଜିକୁ ପକାଇଦେବା। ସୁଜିକୁ ପକାଇ ସାରି ଆମେ ଭେଜିଟେବୁଲ୍ ଅର ସୁଜିକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ଭଲ ଭାବରେ ସୁଜି ଓ ଭେଜିଟେବୁଲ୍ ମିକ୍ସ ହେଇସାରିଲାଣି। ଆମେ ହାଲକା ପାଣି ନେଇ ତା ଉପରେ ଭଲ ଭାବରେ ସବୁଆଡ଼େ ଛିଞ୍ଚିଦେବା। ଯେତିକି ଆବଶ୍ୟକ ମୁତାବକ, ବେଶୀ ପାଣି ନେବାନି, ଅଳ୍ପ ପାଣି ନେବା। ପାଣି ନେଇ ଛିଞ୍ଚିଦେବା। ଛିଞ୍ଚି ଦେଇ ସାରିଲା ପରେ ଆମେ ତାକୁ ପୁଣି ଭଲସେ ଡାଙ୍ଗିଦେବା। ଏହିପରି ଭାବରେ ଆମେ ଡାଙ୍ଗି ଚାଲୁଥିବା, ଯେମିତି ତଳି ନ ଲାଗିଯାଏ। ଭଲକି ଶୁଖିଲା ହେବା ଯାଏଁ ଭଲସେ ଆମେ ଡାଙ୍ଗି ଚାଲୁଥିବା। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ହେଇ ଆସିଲାଣି। ବର୍ତ୍ତମାନ ଆମର ପୁରାପୁରି ଭାବରେ ସୁଜି ଉପମା ରେଡ଼ି ହେଇସାରିଛି। ଆମେ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ ସୁଜି ଉପମାକୁ ବାହାର କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜିଟେବୁଲ୍ ସୁଜି ଉପମା। ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର ଜଣାନ୍ତୁ।